କେଳେଙ୍କାରୀ କେଳେଙ୍କାରୀରେ ଚାଲିଥିଲା ଅଲ ଫଲାହ ୟୁନିଭର୍ସିଟି। ଇଡି ପାଇଲା ବଡ଼ ସୁରାକ, କରିବ ସବୁ ନଷ୍ଟ। ବନ୍ଦ ହୋଇଯିବ କି ଅଲ ଫଲାହ ୟୁନିଭର୍ସିଟି? ଦିଲ୍ଲୀ ବିସ୍ଫୋରଣ ପରେ ସ୍କାନରରେ ଆତଙ୍କୀ ଅଡ୍ଡା। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ତଦନ୍ତ ଘେରକୁ ଆସିଛି ଗୋଟିଏ ବଡ଼ ବିଶ୍ୱବିଦ୍ୟାଳୟ। ଆଜ୍ଞା ହଁ, ଯେଉଁଠି ଅନେକ ପ୍ରକାର ବେଆଇନ କାର୍ଯ୍ୟ ହେଉଥିବା କୁହାଯାଉଛି। ହ୍ୱାଇଟ୍ କଲାର ଟେରର ମଡ୍ୟୁଲ ଓ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଷଡ଼ଯନ୍ତ୍ରର କେନ୍ଦ୍ରସ୍ଥଳ ଭାବେ ଚିହ୍ନଟ ହୋଇଥିବା ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଜାଭେଦ ଅହମ୍ମଦ ସିଦ୍ଦିକୀଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସିଦ୍ଦିକୀଙ୍କୁ ଅର୍ଥ ହେରଫେର ନିରୋଧ ଆଇନ ବା ପିଏମ୍ଏଲ୍ଏ 2002ର ଧାରା 19 ଅନୁଯାୟୀ ଗିରଫ କରିଛି। ସିଦ୍ଦିକୀ ହେଉଛନ୍ତି ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଓ ଏହାର ମ୍ୟାନେଜିଂ ଟ୍ରଷ୍ଟି। ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ସିଦ୍ଦିକୀ ବିଶ୍ୱବିଦ୍ୟାଳୟର ସମସ୍ତ ଆର୍ଥିକ କାରବାରକୁ ପରିଚାଳନା କରୁଥିଲେ। ଅଲ ଫଲାହ ଚାରିଟେବୁଲ ଟ୍ରଷ୍ଟ ନାମରେ ବିଶ୍ୱବିଦ୍ୟାଳୟ ପରିଚାଳିତ ହେଉଥିଲା। ବିଶ୍ୱବିଦ୍ୟାଳୟ ଅଧୀନରେ ଏକାଧିକ ଶିକ୍ଷାନୁଷ୍ଠାନ ପଞ୍ଜୀକୃତ ମଧ୍ୟ ହୋଇଥିଲା। ଗିରଫ ପୂର୍ବରୁ ସିଦ୍ଦିକୀଙ୍କୁ ଇଡି ଜେରା କରିଥିଲା। ଏହା ସହିତ ବିଶ୍ୱବିଦ୍ୟାଳୟ ପରିସରରେ ଚଢ଼ାଉ କରି ବିଭିନ୍ନ ପ୍ରମାଣ ସଂଗ୍ରହ କରିଥିଲା। ଚଢ଼ାଉ ବେଳେ 48 ଲକ୍ଷ ଟଙ୍କା ନଗଦ ମିଳିଥିବା ବେଳେ ଡିଜିଟାଲ ଉପକରଣ ଓ ଅନ୍ୟାନ୍ୟ କାଗଜପତ୍ରକୁ ଜବତ କରିଛି ଇଡି। ବିଭିନ୍ନ ବେନାମୀ କମ୍ପାନୀ ମଧ୍ୟ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଥିବା ଜଣାପଡ଼ିଛି। ଚଢ଼ଉ ସମୟରେ ଅନେକ କର୍ମଚାରୀଙ୍କୁ ଜେରା କରାଯାଇଥିଲା। ଜେରା ବେଳେ ସେମାନେ ସ୍ୱୀକାର କରିଥିଲେ ଯେ ଦେଶ ବିରୋଧୀ ଓ ଆତଙ୍କବାଦୀ କାର୍ଯ୍ୟ ଲାଗି କୋଟି କୋଟି ଟଙ୍କାର ପାଣ୍ଠି ଯୋଗାଯାଉଥିଲା। ବିଶ୍ୱବିଦ୍ୟାଳୟର କ୍ୟାଟରିଂ ଓ ନିର୍ମାଣ କାମ ସବୁ ସିଦ୍ଦିକୀଙ୍କ ପତ୍ନୀ ଓ ପିଲାମାନଙ୍କ ଦ୍ୱାରା କମ୍ପାନୀକୁ ଟେଣ୍ଡର ଦିଆଯାଉଥିଲା। ବିଶ୍ୱବିଦ୍ୟାଳୟ ବିରୋଧରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ରୁଜୁ କରିଥିବା ଦୁଇଟି ଏଫଆଇଆରକୁ ଆଧାର କରି ଇଡି ଏହାର ତଦନ୍ତ ଚଲାଇଛି। ବିଶ୍ୱବିଦ୍ୟାଳୟ ନାକ୍ ଅନୁମୋଦନ ପାଇନଥିବା ବେଳେ ଏହାକୁ ନାକ୍ ଅନୁମୋଦିତ ବିଶ୍ୱବିଦ୍ୟାଳୟ ପ୍ରଚାର କରିଥିଲା। ନାକ୍ ଅନୁମୋଦନର ମିଥ୍ୟା ଉପଯୋଗ କରି ବିଶ୍ୱବିଦ୍ୟାଳୟ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହା ସହିତ ନାକ୍ ପକ୍ଷରୁ ବିଶ୍ୱବିଦ୍ୟାଳୟକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହା ମିଛରେ ନିଜକୁ ନାକ୍ ଏବଂ ୟୁଜିସି ଅନୁମୋଦିତ ଦର୍ଶାଇଥିଲା, ଯାହା ଠକେଇର ଏକ ବଡ଼ ପ୍ରମାଣ ସାବ୍ୟସ୍ତ ହୋଇଛି। ଏହି ଠକେଇକୁ ନେଇ ନ୍ୟାସନାଲ ମେଡିକାଲ କମିଶନ ପକ୍ଷରୁ ଅଲ୍ ଫଲାହର ପଞ୍ଜୀକରଣକୁ ରଦ୍ଦ କରାଯାଇଛି। ଏହି ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ମେଡିକାଲ କଲେଜରେ ସହକାରୀ ପ୍ରଫେସର ଭାବେ କାର୍ଯ୍ୟ କରୁଥିବା ଡକ୍ଟର ମୁଜାମିଲ ସକିଲ ଓ ଡାକ୍ତରାଣୀ ସାହିନ ସାହିଦକୁ ଗିରଫ କରାଯାଇଛି। ଦିଲ୍ଲୀ ବିସ୍ଫୋରଣରେ ମୁଖ୍ୟ ଆସାମୀ ଭାବେ ଡାକ୍ତର ଉମର ନବୀ ମଧ୍ୟ ଏହି ମେଡିକାଲ କଲେଜର ସରକାରୀ ପ୍ରଫେସର ଥିଲେ। ନଭେମ୍ବର 10ରେ ହୋଇଥିବା ଦିଲ୍ଲୀ ବିସ୍ଫୋରଣରେ 15 ଜଣଙ୍କର ମୃତ୍ୟୁ ହୋଇଛି। ପାଠ ପଢ଼ା ନାଁରେ ୟୁନିଭର୍ସିଟିରେ ଅନେକ ବେଆଇନ କାର୍ଯ୍ୟ ହେଉଥିବା ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ତେବେ ଅଲ୍ ଫଲାହ ୟୁନିଭର୍ସିଟିକୁ ନେଇ ଇଡି ଏବଂ ତଦନ୍ତକାରୀ ସଂସ୍ଥା ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।